ନମସ୍କାର।
ନମସ୍କାର।
ଆଜ୍ଞା, ଭଲ ଅଛନ୍ତି?
ହଁ, ଏମିତି ଅଛି ଆଉ।
ଆଜ୍ଞା, ପରିଚୟ ଟିକେ ଆପଣଙ୍କର ଆମ କ୍ୟାମେରା ସାମ୍ନାରେ ପ୍ରଦାନ କରିବେ।
ମୁଁ ନରେଶ ଚନ୍ଦ୍ର ଦେହୁରୀ। ଘର କୁକୁଡାଙ୍ଗ।
ଆଜ୍ଞା, ଆପଣଙ୍କ ପରିବାରରେ ଏବେ କିଏ କିଏ ସବୁ ଅଛନ୍ତି?
ବାପା, ମା, ଭାଇ 3 ଜଣ, ମୋ ଭାଉଜ 3 ଜଣ, ପୁତୁରା ଝିଆରୀ ଏମିତି ଅଛନ୍ତି ଆଉ।
ଏବେ ଆଜ୍ଞା ଆପଣ କରୁଛନ୍ତି କ'ଣ?
ମୁଁ ଏବେ ଆଶ୍ରମରେ ରହିକି ଠାକୁରଙ୍କ ସେବା ଇଏରେ ଲାଗିଛି ଆଉ।
ଆଚ୍ଛା, ତ ଆପଣ ଆମେ ଦେଖିଛନ୍ତି, ଆମ ଦର୍ଶକ ବନ୍ଧୁମାନେ ବି ଦେଖିଛନ୍ତି, ଆପଣ ନାରୀ ଭୂମିକାରେ ପ୍ରାୟ ଦଣ୍ଡ ପାର୍ଟିରେ ଅଭିନୟ କରନ୍ତି। ତ ଆପଣ ଏଇ ଯେଉଁ ଦଣ୍ଡ ଜଗତ ଲାଇନକୁ ଗଲେ, କେମିତି ଆପଣ ଗଲେ? ଆପଣଙ୍କର ଗୁରୁ କିଏ ଅଛନ୍ତି କି? କେମିତି କ'ଣ ଗଲେ ସେ ଲାଇନକୁ?
ମୁଁ ତ ଦଣ୍ଡ ବି ଦେଖିବାକୁ ବି ଯାଏନି କେବେ। ଆମ ଏକ ଘରିଆରୁ, ଆମ ଗାଁ ପାଖର ଘରିଆର ଯେଉଁ ମକରଧ୍ୱଜ ନାୟକ, ସିଏ ମୋତେ ଡାକିଥିଲେ ଥରେ, ସାନ ଜୋରଦାର ହେଉଥିଲା ଯେ ମୋତେ ଡାକିଥିଲେ, ଆସ ଦଣ୍ଡ ଦେଖିଯିବା ପାଇଁ। ତାଙ୍କର ପିଲା ସର୍ଟେଜ ଥିଲା ଯେ ସେ ମୋତେ ଏଠୁ ବାହାର କରିଥିଲେ ସେଇଠୁ। ସେ ତାପରେ ମୋ ନୃତ୍ୟ ଦେଖିକିରି ତାଙ୍କର କ'ଣ ଲାଗିଲା, ତାଙ୍କୁ ଖୁସି ଲାଗିଲା କ'ଣ ଲାଗିଲା, ସେ ମୋତେ ତାପରେ ତାଙ୍କ ପାଟିରେ ରଖିଲେ ନାଇଁ କି ଆଉ।
ପ୍ରଥମେ ଆପଣ କେଉଁ ମଞ୍ଚରେ, କେଉଁଠି ସେ ମଞ୍ଚ କି ଯାହାକି ଆପଣ ପ୍ରଥମେ ଅଭିନୟ କରିଥିଲେ?
ମୁଁ ସାନଜୋରଡା ଗ୍ରାମରେ ଜଟିଆ ପାଟିରେ ପ୍ରଥମେ ଅଭିନୟ କରିଥିଲି।
କ'ଣ ସେ ଅଭିନୟ ଥିଲା?
ମୁଁ ସେଠି ସଖୀ ଭୂମିକାରେ ଅଭିନୟ କରିଥିଲି।
ସଖୀ। ତାପରେ ପରେ ଆପଣ ଅନେକ ଗୁଡ଼ିଏ ଦଣ୍ଡ କରିଛନ୍ତି। ତ ଅନ୍ୟ ତାପରେ ଯେତେବେଳେ ଅନ୍ୟ ଅନ୍ୟ ଗାଁରେ ହେଲା, ଆପଣ ଯେଉଁ ଇଏ ରାଧା ଭୂମିକାରେ କେଉଁଠି ଅଭିନୟ କରିଥିଲେ?
ମୁଁ ରାଧା ଭୂମିକାରେ ଜୁରାଗାଡ଼ିଆରେ କରିଥିଲି।
ଜୁରାଗାଡ଼ିଆ ପ୍ରଥମେ ରାଧା। ସେଠି ପାଦ ଥିଲା?
କ'ଣ କହିଲେ? ହଁ, ବାଦ ଥିଲା।
ବାଦ ଥିଲା। କାହା ସହିତ ଥିଲା ଆଜ୍ଞା?
ଥିଲା ନୁହାତା ସହିତ।
ତ ଆଜ୍ଞା, ଆପଣ ରାଧା କଥା କହିଲେ କି ଜୁରାଗାଡ଼ିଆରେ ଆପଣ ରାଧା ଭୂମିକାରେ ପ୍ରଥମେ ଷ୍ଟେଜରେ ଚଢ଼ିଥିଲେ। ଯୋଗିଆଣୀ ଯେତେବେଳେ ଆପଣ କରିଥିଲେ, ସେଇଟା କେଉଁ ମଞ୍ଚ ଥିଲା କି ଯୋଗିଆଣୀ?
ସେଇଟା ନୂଆପଡ଼ା।
ନୂଆପଡ଼ା। ଆଉ ଇଏ ପାର୍ବତୀ?
ପାର୍ବତୀ କରିଥିଲି କେଉଁ ପ୍ୟାଣ୍ଡ ଏମିତି ମନେ ନାହିଁ ମୋର।
ଏଇ ଦଣ୍ଡ ଲାଇନ୍କି ଯେତେବେଳେ ଆପଣ ଗଲେ, ଆପଣଙ୍କର ଗୁରୁ କିଏ?
ମୋର ସେମିତି ଗୁରୁ କେହି ନଥିଲେ। ମୁଁ ଯେମିତି ଦେଖାସେଖା ଓଡ଼ିଶା ଯେମିତି କରନ୍ତି, ଖାଲି ତାଙ୍କ ସହିତ ଯାଇକି ଏମିତି ମୁଁ ରୋଲ୍ କରି କରି ଟିକେ ଟିକେ ତାଙ୍କ ଦେଖାସେଖାରେ ଏମିତି ଟିକେ ଅଭିନୟ କରୁଥିଲି ଆଉ।
ଆପଣଙ୍କର ତ ଶିଷ୍ୟ ଥିବେ?
ନାହିଁ, ଏମିତି ଶିଷ୍ୟ ମୋ କେହି ନାହାନ୍ତି।
ଶିଷ୍ୟ ଆପଣଙ୍କର କେହି?
ନା।
ତ ଆଜ୍ଞା, ଆପଣ ଗୋଟେ କ୍ୟାସେଟ୍ କରିଥିଲେ ଯାହାକି ଲୋକଙ୍କ ମନରେ ବହୁତ ସାରା ଭଲ ପାଇବା ମିଳିଯାଇଥିଲା, ବହୁତ ଭାଇରାଲ ଆପଣ ଥିଲେ। ଯେତେବେଳେ ସେ କ୍ୟାସେଟ୍ରେ ଆପଣ କ'ଣ ସେଥିରେ ଅଭିନୟ କରିଥିଲେ କି?
ମୁଁ କ୍ୟାସେଟ୍ରେ ରାଧା କରିଛି, ଯୋଗିଆଣୀ କରିଛି।
ତ ସିଏ ରାଧା ଅଭିନୟର ଗୀତ ପଦଟି ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଶୁଣିବା ପାଇଁ ଚାହିଁବେ। ପଦଟି ଗୀତ ଆଜ୍ଞା।
କୁହୁଡ଼ି ଆସୁଛି ମାଡ଼ି ପ୍ରବଳ ବେଗେଆ ସେ ନଦୀ ବଢ଼ି, ଦଇବରେ ପିଣ୍ଡୁ ପରାଣ ମଜାଏ ଛାଡ଼ି, ଦଇବରେ କାହିଁ ଗଲୁ ରେ ଦିବର ଏକା କରିଦେଇ ନଦୀ ମଧ୍ୟର, ଦିବର ଗୋ ପ୍ରାଣୀ ଦେଖି ମାଡ଼ୁଅଛି ଡର, ଦିବର ଗୋ ଏଥୁ ପାର କରିଦିଅ, ଭୟରେ ମୋହର ଥରୁଛି ଦେହ, ଦିବର ଗୋ ନେଇ ଆର କୂଳେ ଥୋଇ ଦିଅ, ଦିବର ଗୋ। ବୁଦ୍ଧି ମଇଲା ବଣା ମୋ ଲାଗି ଝୁରିବ ମୋ ଚନ୍ଦ୍ର ସେଣା, ମୋ ଚନ୍ଦ୍ର ସେଣା ଗୋ, ରାଣ୍ଡ କୂଳରେ ମୁଁ ହେବି ଗଣା ଦଇବରେ, କାହିଁ ଗଲୁ ରେ କନାଇ ଆତୁରେ ଡାକୁଛି ମୁଁ ତୋର ମାଇ, ମୁଁ ତୋର ମାଇ ରେ, ମୋତେ ପାର କରିଦିଅ ତୁଇ କନାଇ ରେ, ରକ୍ଷା କର ଭଗବାନ ଭାସି ଗଲି ଭବ ଜଳେ, ରକ୍ଷା କର ଭଗବାନ ତୁମ୍ଭେ ରକ୍ଷା ନ କରିଲେ, ତୁମ୍ଭେ ରକ୍ଷା ନ କରିଲେ ଯିବ ଏ ରାଧାର ପ୍ରାଣ, ରକ୍ଷା କର ଭଗବାନ। କାହିଁ ଗଲୁ ରେ କନାଇ ଆତୁରେ ଡାକେ ତ ମାଇ କାଇଁ ଗଲୁ ରେ କନାଇ, ଆତୁରେ ଡାକେ ତ ମାଇ, ରକ୍ଷା ନ କରିଲେ ତୁଇ ବୁଡ଼ି ଯିବି ଆଜି ମୁଇଁ, କାଇଁ ଗଲୁ ରେ କନାଇ।
ଏମିତି ଗୀତ ତ ଠିକ୍ ଅଛି। ଯୁଗିଆଣିର ପଦୁଟି ଗୀତ ଆଜ୍ଞା।
ଯୋଗିଆଣି ମୁଁ ବାହାର ଗୋ ମଉସା, ଯୋଗିଆଣି ମୁଁ ବାହାର, ଜଟିଆ ଗ୍ରାମରେ ମୋହରି ଘର ମଉସା ଗୋ, କାନ୍ତ କରିଲେ ମୋତେ ଅନ୍ତର ମାଉସୀ ଗୋ। 3 ଦିନ କଣ୍ଟ ଦେଲେ ଗୋ ମଉସା, 3 ଦିନ କଣ୍ଟ ଦେଲେ, ଆଜି ଯାଏ ଯୋଗୀ ଫେରି ନଇଲେ ମଉସା ଗୋ, ମୋତେ ହିନି ମାନ କରିଦେଲେ ମାଉସୀ ଗୋ। ତାଙ୍କୁ ଖୋଜିବା ପାଇଁ ଗୋ ମଉସା, ତାହାଙ୍କୁ ଖୋଜିବା ପାଇଁ ଜଟିଆ ଗ୍ରାମରୁ ବାହାର ମୁହିଁ ମଉସା ଗୋ, ବଲର ଛକେ ମିଳିଲି ଯାଇ ମାଉସୀ ଗୋ। ଦେଖିଥିଲେ କହିଦିଅ ଗୋ ମଉସା, ଦେଖିଥିଲେ କହିଦିଅ, ତାଙ୍କ ବିହୁନେ ମୋ ଆକୁଳ ଦେହ ମଉସା ଗୋ, କାନ୍ତ ଖବର ମୋ କହିଦିଅ ମାଉସୀ ଗୋ।
ଧନ୍ୟବାଦ ଆଜ୍ଞା, ଆମ କଥା ରଖି ଆପଣ ଗୀତ ଗାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ତ ଯେତେବେଳେ ରାଧା ରୋଲ୍ କରନ୍ତି, ଅପର ପକ୍ଷରେ ଯଦି କେଉଁ ନାବିକ ଆମର କଳାକାର ଯଦି କେଉଁ ନାବିକ ଭୂମିକାରେ ସେ ରୋଲ୍ କରନ୍ତି, ଆପଣଙ୍କୁ କେଉଁ ନାବିକ ଭଲ ଲାଗନ୍ତି?
ମୋତେ ବିନୁ ନନା ପସନ୍ଦ ଲାଗନ୍ତି। ତାପରେ ନିର୍ମଳ ସାର୍ ଭଲ ଲାଗନ୍ତି। ଆଉ ଏମିତି ଲାଗନ୍ତି ସମସ୍ତେ। ଆଉ ଭାଗି ସାର୍ ବି ଭଲ ଲାଗନ୍ତି।
ଆଜ୍ଞା, ଆପଣ ତ ଜଣେ ରାଧା ରୋଲ୍ କରନ୍ତି, ଆପଣଙ୍କୁ କେଉଁ ରାଧା ଭଲ ଲାଗେ?
ମୋତେ ଧରଣୀ ମାଆଙ୍କ ରାଧା ଭଲ ଲାଗେ। ତାପରେ କ'ଣ ତାଙ୍କ ତଳଗଡ଼ ଯେଉଁ ପ୍ରଶାନ୍ତ, ତାଙ୍କ ରାଧା ଭଲ ଲାଗେ। ଜୋରା ଗାଡ଼ିଆର ଯେଉଁ ଅଛନ୍ତି ପ୍ରଶ୍ନ, ତାଙ୍କ ରାଧା ଭଲ ଲାଗେ। ଆଉ ଏମିତି ସମସ୍ତଙ୍କୁ ଲାଗେ ଟିକେ ଟିକେ ଆଉ।
ତ ଠିକ୍ ଅଛି, ଆପଣ ଯୁଗିଆଣି ରୋଲ୍ କରନ୍ତି, ତ କେଉଁ ଯୁଗୀ ଯଦି ଉପର ପକ୍ଷ ଥିବେ ଆପଣ ଦଣ୍ଡବାଦ ଚାଲିଲା ବେଳେ ଆପଣଙ୍କୁ କେଉଁ ଯୁଗୀ ଭଲ ଲାଗେ?
ଯୋଗୀ ତ୍ରିପୁର ସାର୍ ଭଲ ଲାଗନ୍ତି, ଅଭୟ ସାର୍ ଭଲ ଲାଗନ୍ତି, ଆଉ ତାପରେ ବିନୁ ନନା ବି ଯୋଗୀରେ ଭଲ କରନ୍ତି।
ତ ଆଜ୍ଞା, ଯଦି ଯୁଗିଆଣି କଥା କୁହାଯିବ, ଆପଣ ତ ଜଣେ ଯୁଗିଆଣି ରୋଲ୍ରେ ଅଭିନୟ କରୁଥିଲେ, ଅନ୍ୟ କେଉଁ ଯୁଗିଆଣି ଆପଣଙ୍କୁ ଭଲ ଲାଗେ?
ଯୋଗିଆଣି ଧରଣୀ ମାଆଙ୍କର ଭଲ ଲାଗେ, ବାବୁ ଭଲ ଲାଗେ, ତାପରେ ବଛିଆ ସେ ବି ତାଙ୍କ ଯୋଗିଆଣି ମୋତେ ଭଲ ଲାଗେ।
ତ ଆଜ୍ଞା, ଗାୟକ କଥା ଯଦି ଆମେ କହିବୁ, ଆପଣଙ୍କୁ କେଉଁ ଗାୟକ ବହୁତ ଭଲ ଲାଗନ୍ତି?
ମୁଁ ତ ଏବେ ନୂଆ ଗାୟକମାନଙ୍କ ଇଏ ସଂସ୍ପର୍ଶରେ ଆସିନି। ସେଇ ମୁଁ କଲା ପିରିୟଡ଼ ଯେଉଁ 3 4 ଜଣଙ୍କ ଭିତରୁ ସେମାନଙ୍କୁ ବିନୁ ନନା, ଅଭୟ ସାରେ, ତାପରେ କାଳୀ ନନା, ଏମିତି ସମସ୍ତଙ୍କୁ ଭଲ ଲାଗେ ଟିକେ ଆଉ।
ଯେତେବେଳେ ଆଜ୍ଞା ଆମର ଦଣ୍ଡବାଦ ଚାଲୁଥାଏ, ଆମର ମଝିରେ ବିଚାର କରିବାକୁ ବିଚାରପତି ମହୋଦୟ ବସନ୍ତି, ତ ଆପଣଙ୍କୁ କେଉଁ ବିଚାରପତି ବହୁତ ଭଲ ଲାଗନ୍ତି? ତାଙ୍କ ପେଣ୍ଡାଲ ବହୁତ ଶୃଙ୍ଖଳା ରୁହେ କି ଆପଣ ବହୁତ ସେଦିନ ଖୁସି ରୁହନ୍ତି କି ଆଜି ବିଚାରପତି ଏଇ ସାର୍ ନା ଏଇ ସାର୍ ବସୁଛନ୍ତି, ତ ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗନ୍ତି?
ମୋତେ ପ୍ରଥମତଃ ଉପେନ୍ଦ୍ର ମହନ୍ତଙ୍କ ଜଜମେଣ୍ଟ ସବୁଠୁ ଅଧିକା ଭଲ ଲାଗେ, ଉପେନ୍ଦ୍ର ମହନ୍ତଙ୍କ ଜଜମେଣ୍ଟ। ଯୋଗେନ୍ଦ୍ର ସାର୍ଙ୍କ ଜଜମେଣ୍ଟ ଭଲ ଲାଗେ, ଆଉ ତାପରେ ହରମୋହନ ସାର୍ଙ୍କର ବି ଭଲ ଲାଗେ, ଆଉ ଏମିତି ଅଛନ୍ତି ସମସ୍ତଙ୍କର ଲାଗେ ଟିକେ ଆଉ।
ଆଚ୍ଛା, ତ ଆପଣ ଅନେକ ଗୁଡ଼ିଏ ଦଣ୍ଡପାଟି ଏବେ ଆମର ଅଛି, ଆପଣ କେଉଁ ଦଣ୍ଡପାଟି କହିବେ ଆପଣଙ୍କୁ ଭଲ ଲାଗେ?
ମୁଁ ତ ଏବେ ଆଉ ଦଣ୍ଡ ଛାଡ଼ିଲା ଦିନୁ ଦଣ୍ଡ କେବେ ଦେଖିନି ମୁଁ।
ଆଜ୍ଞା, ସେତେବେଳେ ଯେତେବେଳେ ଆପଣ ଜଟିଆ ପାଟିରେ ଥାଇ ଅଭିନୟ?
ମୁଁ ଜଟିଆ ପାଟିରେ ଥିଲାବେଳେ କୁଲାଡ଼ ପାଟି ଭଲ ଲାଗେ, ଗିରାଙ୍ଗ ପାଟି ଭଲ ଥିଲା, ତାପରେ କ'ଣ ଏମିତି ଆମର ମନେ ପଡ଼ୁନି ଠିକ୍ ସେ।
ଠିକ୍ ଅଛି ଆଜ୍ଞା, ଆପଣ ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କରିଛନ୍ତି, ଆପଣଙ୍କର ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଯାହାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି, ସେ ମଞ୍ଚକୁ ବହୁତ ସାରା ଆପଣଙ୍କୁ ଭଲ ପାଇବା ସେଇଠି ମିଳିଥିଲା, ଏମିତି ଏକ ମଞ୍ଚ ଅଛି କି ମନେ ଆପଣଙ୍କର କହି?
ମୋତେ ରାଧାନାଥପୁର ଶନିଶ୍ଚର ଇଏରେ ରାଧାନାଥପୁରରେ ହେଉଥିଲା, ସେଇଠି ମୋତେ ମଞ୍ଚ ସବୁଠୁ ଭଲ ମଞ୍ଚ ଲାଗିଥିଲା। ମୋତେ ବି ରୋଲ୍ କରିବା ପାଇଁ ବହୁତ ଉତ୍ସାହ ବି ଲାଗିଥିଲା, ଆଉ ସେଇଠି ମୋତେ ସମ୍ମାନ ବି ବହୁତ ଦେଇଥିଲେ। ମୁଁ ବି ସେଠି ବହୁତ ସମ୍ମାନ ପାଇଛି ଏଇ ରାଧାନାଥପୁର ପେଣ୍ଡାଲ।
ବାଦ ହେଉଥିଲା କି?
ବାଦ ହେଉଥିଲା।
ବିଚାରପତି ମହୋଦୟ କିଏ?
ମୁଁ ଉପେନ୍ଦ୍ର ମହନ୍ତ ଥିଲେ, ତାପରେ ଆଉ କିଏ ଜଣେ ଥିଲେ, ତାଙ୍କ ନାଁ ମୁଁ ଠିକ୍ସେ ଜାଣିନି।
ଠିକ୍ ଅଛି, ଆପଣ କହିଲେ ରାଧାନାଥପୁର ଆପଣଙ୍କର ସେ ଅଭୁଲା ସ୍ମୃତି ମଞ୍ଚ ଯାହାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି। ଏମିତି ଏକ ମଞ୍ଚ କେବେ ଦିନ ଏମିତି ହେଇଛି କି ଆପଣଙ୍କ ମନରେ ଆଘାତ ଲାଗି ମଧ୍ୟ ଆପଣ ସେଇଠି ନୃତ୍ୟ ପରିବେଷଣ କରିଛନ୍ତି? ଆଉ ଘର କଥା ହଉ କି ଆପଣଙ୍କ ନିଜ କଥା ହଉ କି କୌଣସି କଳାକାର କଥା ହେଇଥାଉ, ଏମିତି କିଛି ହେଇଛି କି ଆଜ୍ଞା ଆପଣଙ୍କ ଜୀବନରେ?
ମୋର 2ଟା ଜାଗାରେ ଦୁର୍ଘଟଣା ଘଟି ଯାଇଛି। ଖୁଲୁଆରେ ନୃତ୍ୟ ପରିବେଷଣ କଲାବେଳେ ବାହାରେ ଗୋଟେ ପିଲା ଆସିକି ଗଣ୍ଡଗୋଳ କଲା। ଏମିତି ଗଣ୍ଡଗୋଳ କଲା ଯେ ମୁଁ ଶାଢ଼ୀ ଖୋଲିବା ପାଇଁ ପୁରା ବାଧ୍ୟ ହେଇଗଲି। ମୁଁ ଦେହରୁ ମେକଅପ୍ ଫେକଅପ୍ ଶାଢ଼ୀ ସବୁ ଖୋଲି ଦେଇଥିଲି। ତାପରେ ପୁଣି ଆସିକି ମାଲିକ, ପୁଣି ଅଲଗା ଲୋକମାନେ, ଜଜ୍ମାନେ ଆସିକି ମୋତେ ବୁଝାବୁଝି କଲା ପରେ ମୁଁ ପୁଣି ନୂତନ ଯେଉଁ ମେକଅପ୍ ନେଇକିରି ଆଉ ଥରେ ନାଚ କରିବାକୁ ଯାଇଥିଲି।
ତ ସେଇଠି ଆପଣଙ୍କର ଥିଲା?
ମୋତେ ବହୁତ ଦୁଃଖଦାୟକ ଘଟଣା ସେଇଟା ମୋ ଜୀବନରେ ଥିଲା ଗୋଟେ। ଆଉ ଗୋଟେ ସାକସିଙ୍ଗା ପେଣ୍ଡାଲରେ ଅନାଦି ସାର୍ ବସିଥିଲେ, ଜଜମେଣ୍ଟ କରୁଥିଲେ। କଡ଼ଲାକୁ ଜଟିଆ ଥିଲା ଆମର। ତାଙ୍କୁ ହିଁ 4.5 ଘଣ୍ଟା କାଳ ଦେଲେ, ସଖୀ ନାବି କରିଦେଲେ ନିର୍ମଳ ସାର୍କୁ ଆଉ କଡ଼ଲା ଯେଉଁ ସଖୀ କରି। ଆମକୁ ରାତି 4ଟା ପରେ ଆମକୁ ଉଠେଇଲେ ପେଣ୍ଡାଲକୁ। ଉଠେଇ ସାରିଲା ପରେ କହିଲେ ଆଉ ସେ ନାବିକକୁ ଡାକିବେ, ଯେଉଁ ଦହି ଫହି କିଛି ନାହିଁ, ବେଶଭୂଷା କିଛି ନାହିଁ, ଡାଇରେକ୍ଟ ନଦୀ ଖଣ୍ଡରେ ଆସିକି ନାବିକକୁ ଡାକ। ସେଠି ଆମର ଯେଉଁ ଛେଳିଆପଡ଼ାର ପ୍ରଦୀପ ଯେଉଁ ମହାଳିକି, ସେ ତାକୁ ଅପୋଜ କରିଥିଲେ। ଅପୋଜ କରିବାରେ ତାଙ୍କ ସହିତ ଯୁକ୍ତି ହେଇକିରି ସେ ତାଙ୍କୁ ତାପରେ ଏଠୁ କହିଲେ, ତୋତେ ପେଣ୍ଡାଲ ବାହାର କରିଦେବି, ଇଏ କରିଦେବି। ତାଙ୍କୁ କହିଲା ପରେ ମୁଁ ଆଉ ଧୈର୍ଯ୍ୟ ଧରିକି ସହିପାରିଲିନି। ମୁଁ ସେଇଠି ଆଡ଼ୁ ମନା କରି ସାର୍ଙ୍କ ସହିତ ଯୁକ୍ତି ଲାଗି, ସାର୍ଙ୍କ ସହିତ ଯୁକ୍ତି ଲାଗିରି ମୁଁ କହିଲି, ଆପଣ ଥିଲେ ମୁଁ ନୃତ୍ୟ କରି ପରିବେଷଣ କରିବିନି, ଆପଣ ଯାଇକି ଗଲା ପରେ। ତ ସାର୍ଙ୍କୁ ସେଇଠି ଉଠେଇ ଦିଆହେଲା, ଜଜମେଣ୍ଟରୁ ଉଠେଇ ଦେଇକିରି ତାଙ୍କ ଗାଁରେ ଯେଉଁ ନାରାୟଣ, ଯେଉଁ ନାରାୟଣ କି ନାରାୟଣ ଥିଲେ, ଯେଉଁ ପ୍ରେସିଡେଣ୍ଟ କ'ଣ ଥିଲେ ତାଙ୍କ ଗାଁର ସଭାପତି, ସିଏ ଜଜମେଣ୍ଟ କଲାକୁ ସେଇଠି ମୁଁ ନୃତ୍ୟ ପରିବେଷଣ କରିଥିଲି। ସେଇଟା ଆମର ବହୁତ ମାନେ ଦୁଃଖଦାୟକ, ବହୁତ ଖରାପ ବି ମୋତେ ନିଜକୁ ଲାଗିଥିଲା। ଗୋଟେ ମାନେ ଜଜମେଣ୍ଟକୁ ଉଠାଇ ଦେବାଟା ମୋ ପକ୍ଷେ ବି ବହୁତ ଖରାପ। ମୁଁ ନିଜକୁ ନିଜେ ବହୁତ ଧିକ୍କାର କରିଥିଲି। ତାପରେ ବି ତାଙ୍କ ଯେଉଁ ଇଏ ନୃତ୍ୟ ଚାଳନା ନୀତି ମୋତେ ଭଲ ଲାଗିଲାନି। ତାପରେ ଜଜ୍ ହିସାବରେ ତାଙ୍କୁ ବି ବହୁତ ଘୃଣା ବି ମୋ ମନ ଭିତରେ ଆସିଥିଲା ତାଙ୍କ ପ୍ରତି।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆଜ୍ଞା, ଆପଣ ଏଇ ଦଣ୍ଡ ଲାଇନ୍ କେବେଠୁ ଛାଡ଼ି ସାରିଲେଣି?
ମୁଁ 10-12 ବର୍ଷ ହେଲାଣି ଛାଡ଼ିଲିଣି।
ତ ତାହା ପଛର କଥା କ'ଣ ଆଜ୍ଞା? ଯେତେବେଳେ ଆପଣ ବହୁତ ସାରା ପେଣ୍ଡାଲ କରିଛନ୍ତି କି ଭଲ ଅଭିନେତ୍ରୀ ଯଦି କୁହାଯାଏ, ଆଉ ସାର୍ଥକ ମ୍ୟୁଜିକ୍ରେ ଆପଣ କାମ ବି କରିଛନ୍ତି ମଧ୍ୟ ଜଟିଆ ପାର୍ଟି ଥିଲାବେଳେ, କୋକିଡେଙ୍ଗ ପାର୍ଟିରେ ଆପଣ ମ୍ୟାନେଜର ଭାବରେ କାମ କରନ୍ତି। ତ ଆଜ୍ଞା, କ'ଣ ଏମିତି ଅସୁବିଧା ହେଲା କି ଆପଣ ଦଣ୍ଡ ଲାଇନ୍ରୁ ଛାଡ଼ିବାକୁ ଧୀରେ ଧୀରେ ଲାଗିଗଲେ ଆଉ ଛାଡ଼ି ବି ମଧ୍ୟ ଦେଲେ?
ମୁଁ ଦଣ୍ଡ ଲାଇନ୍ କଳାକାର ଜୀବନ ହେଉଛି ଗୋଟେ ସ୍ୱାଧୀନତା ଜୀବନ। ମୁଁ କଳା ପରିବେଷଣ କଲା ପରେ ପେଣ୍ଡାଲରେ ଜଜମାନେ ଯେଉଁ ରୁଲ୍ ରେଗୁଲେସନ୍ କଲେ, ସେଥିରେ ସମ୍ମାନ ମିଳିଲାନି ଜଜମାନଙ୍କୁ। ଆଉ ମୁଁ ସମ୍ମାନ ହରେଇକିରି ଟଙ୍କା ଇନକମ୍ କରିବାଟା ମୋତେ ସୁନ୍ଦର ଲାଗିଲାନି କି ପସନ୍ଦ ବି ଲାଗିଲାନି। ମୁଁ ସେଇଥିପାଇଁ କଳା ଜଗତରୁ ମୁଁ ବିଚ୍ଛିନ୍ନ ହେଇଗଲି। ମୋତେ ବହୁତ କଳା ଜଗତ ପ୍ରତି ମାନେ ଇଏ ଆସିଲା ଭାରି, ମନ ଭିତରେ ବିତୃଷ୍ଣା ଭାବ ଆସିଲା ଭାରି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମାନେ ଯେମିତି କଥାରେ କୁହନ୍ତିନି କି ମାଙ୍କଡ଼ ହାତରେ ଶାଳଗ୍ରାମ ବଜେଇ ବଜେଇ ନେଲା ପ୍ରାଣ, ସେମିତି ଯେଉଁମାନେ ଜଜମେଣ୍ଟ କରିବା ପାଇଁ ଯୋଗ୍ୟ ନୁହନ୍ତି ସେମାନଙ୍କ ହାତରେ ପଦବୀଟା ପାଇଗଲେ। ସେମାନେ ଯିଏ ମନ ଇଚ୍ଛା ଯାହା ଚାହିଁଲେ ତାକୁ ନିଜ ଇଶାରାରେ ନଚାଇଲେ ସମସ୍ତ କଳାକାରକୁ। କଳାକାର ଜୀବନ ଗୋଟେ ସ୍ୱାଧୀନତା ଜୀବନକୁ ସେମାନେ ପରାଧୀନ କରିଦେଲେ। ମାନେ ଜଜ୍ ଗୋଟେ କଳାକାର ଯେଉଁ ଅଭିନୟ ନୃତ୍ୟ ପରିବେଷଣ କରୁଥିବ, ତାକୁ ମନ ଇଚ୍ଛାରେ ବସାଇଦେବେ, ତୁ ଏଠି ବସ ବୋଲି। ମାନେ ତାର ମାନେ ସମ୍ମାନ କ'ଣ ରହିଲା, ମାନ୍ୟତା କ'ଣ ରହିଲା? ଟଙ୍କା କମାଇବା ପାଇଁ ଟଙ୍କା ପଛରେ ଯିଏ ଗୁଡ଼େଇବ ସେମାନେ କଳା ପରିବେଷଣ କରିବେ। ଆମେ ତ ଟଙ୍କା କମାଇବା ଉଦ୍ଦେଶ୍ୟରେ ଆମେ ଯାଇନୁ, ଆମ ସମ୍ମାନ ଲାଗି ଆମେ ଯାଇଥିଲୁ, ଆମେ ସମ୍ମାନ ପାଇଲୁନି। ଟଙ୍କା ତ ଅଲଗା ମାଧ୍ୟମରେ ବି ଆମେ କମେଇ ପାରିଥାନ୍ତୁ। ସେଥିଲାଗି ମୋତେ ଆଜ୍ଞା ଦଣ୍ଡ ଜଗତ ପ୍ରତି ମାନେ ଜଜମାନଙ୍କ ଉପରେ ବି ତୃଷ୍ଣା ଭାବ ହେଇକିରି ମୁଁ ଆମ ଗାଁ ପାର୍ଟି ବନ୍ଦ କରିଦେଲି, ଦଣ୍ଡ ଜଗତରୁ ବି ମୁଁ ପଳେଇ ଆସିଲି।
ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କରିଛନ୍ତି କିମ୍ବା ସିଙ୍ଗଲ ପେଣ୍ଡାଲ ବି ହେଇଥାଉ, ଆପଣଙ୍କୁ ଲାଇଟ୍ ସାଉଣ୍ଡ ଉପରେ ଯଦି କୁହାଯାଏ, ଆପଣ କେଉଁ ଲାଇଟ୍ ସାଉଣ୍ଡ ଆପଣଙ୍କୁ ଭଲ ଲାଗେ? କେଉଁ ଦଣ୍ଡ ପାର୍ଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ମୁଁ ତ ଜଟିଆ ପାଟିରେ ନୃତ୍ୟ ପରିବେଷଣ କରେ, ଜଟିଆର ସାଉଣ୍ଡ କ୍ଲିଅର ବି ଥିଲା, ତାଙ୍କର କିଛି ପ୍ରୋବ୍ଲେମ୍ ହୁଏନି। ତାପରେ ବାଦ୍ୟକାର ହିସାବରେ ସନିକି ଆର୍ ତ ବହୁତ ଭଲ ବି ବଜାନ୍ତି। ଆଉ ତାପରେ କୁଲାଡ଼ର ବାଦ୍ୟକାର ଯେଉଁ ଥିଲେ, କ'ଣ ତାଙ୍କ ନାଁ ମୋର ମନେ ପଡ଼ୁନି। ହଁ, ସେମାନେ ଦୁଇ ଜଣଙ୍କ ବାଦ୍ୟ ବି ମୋତେ ବହୁତ ଭଲ ଲାଗେ। ଆଉ ଗିରାଙ୍ଗର ବାଦ୍ୟ ପରିବେଷଣ ବି ବହୁତ ଭଲ ଥିଲା।
ଆଜ୍ଞା, ତ କେସିଓ କଥା ଯଦି କୁହାଯିବ?
କେସିଓ, ଜଟିଆର କେସିଓ ଭଲ ଲାଗେ। ତାପରେ ଯେଉଁ ଗିରାଙ୍ଗ ପାଟରେ ଯିଏ କେସିଓ ବଜାନ୍ତି ଏଜେଡ଼ ହେଇକି, ତାଙ୍କ ନାଁ କ'ଣ ମୁଁ ଠିକ୍ରେ କହିପାରିବିନି, ତାଙ୍କ କ୍ୟାସିଓ ବି ବହୁତ ଭଲ ଲାଗେ।
ଆଜ୍ଞା, ଯେତେବେଳେ ଆପଣ ଜଟିଆ ପାର୍ଟିରେ ଥିଲେ, ପରିଚାଳକ ମହୋଦୟ ଆପଣଙ୍କ ପ୍ରତି ଭଲ ପାଇବା କେମିତି ଥିଲା, କେମିତି କ'ଣ?
ମୋତେ ବହୁତ ସେ ନିଜଠୁ ମାନେ ନିଜ ପୁଅ ଝିଅକୁ ତାଙ୍କ ସମ୍ପର୍କୀୟ ପରିକା, ମୋତେ ନିଜ ପରିବାର ପରିକା ଦେଖନ୍ତି। ମୁଁ ଯେତେ ମାନେ ଅଛନ୍ତି ଦଣ୍ଡ ଜଗତରେ, ଯେତେ ମାଲିକ ଅଛନ୍ତି, ସମସ୍ତଙ୍କଠୁ ବେଷ୍ଟ ମାଲିକ କହିଲେ ମୁଁ ଦୁର୍ଗା ନନାକୁ କହିବି। ତାଙ୍କଠୁ ସର୍ବୋଚ୍ଚ ସ୍ଥାନ ରଖିବି ତାଙ୍କୁ ହିଁ, ତାପରେ ଆଉ ଯେତେ ମାଲିକ ଅଛନ୍ତି।
ଠିକ୍ ଅଛି ଆଜ୍ଞା, ଆପଣ ତ ଜଣେ ଅଭିନେତ୍ରୀ ଭାବରେ କାମ କରିଛନ୍ତି, ବହୁତ ବହୁତ ସାରା କାମ କରିଛନ୍ତି। ଆଜିକାଲି ଯଦି ସେଦିନରୁ ଆଉ ଏବେ କଥା କୁହାଯାଏ, ଏବେ ଯେତେ ସବୁ ନାରୀ ଭୂମିକାରେ ଆମର ଅଭିନୟ କରୁଛନ୍ତି, ରାଧା, ଯୋଗିଆଣୀ, ପାର୍ବତୀ, କାରୁଆଣୀ, ତ ସେମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ, ଯେମିତିକି ସିଏ ସେଇ ଲାଇନ୍ରେ ଗଲେ ଭଲ କଳାକାର ଭାବରେ ଗୋଟେ ନାମ?
ମୁଁ ତ ଆଜ୍ଞା ଏବେ ଦେଖୁନି, ମାନେ ଦଣ୍ଡ କିଛି ମୁଁ ଦେଖା ଦେଖି କରୁନି।
ଯାହା ବି କିନ୍ତୁ ଅନୁଭବ ଲାଗୁଛି ମୋତେ, ସେମାନଙ୍କର ଟିକେ ଆଧୁନିକତା ପ୍ରତି ଅଧିକା ହେଇଯିବା ପରେ ଟିକେ ନଗ୍ନତା ଆସିଯାଉଛି ତା ଭିତରେ। ସେମାନେ ଯଦି ଟିକେ ପୌରାଣିକ ଇଏରେ ଯାଆନ୍ତେ, ଆଧ୍ୟାତ୍ମିକ ଚେତନା ଲାଇନରେ ଯାଆନ୍ତେ, ଆଉ ଟିକେ ଦଣ୍ଡଟା ଆଉ ଟିକେ ଭଲ ହୁଅନ୍ତା।
ତ ଆଜିର ଖୋଲା କଥାକୁ ଆମେ ଏଇଠି ସମାପ୍ତ କରିବା। ଯାହା ହଉ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।